ପୋଷଣ ସପ୍ତାହର ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବକଡ଼ା ବେଡା ଜିପି ଗାଁ ତୁରୁନଜି ଠାରେ PHRS NGOର ଶିଶୁ ଗୃହ ଠାରେ ପୋଷଣ ସପ୍ତାହ ଉପଲକ୍ଷେ ଝରିଗାଁ ବିଡ଼ିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସବୁଜ ପତାକା ଦେଖାଇ ରଥକୁ ଉଦ୍ଘାଟନ କଲେ। ଏହି ଅବସରରେ PHRS ସଂଯୋଜକ ମାନସ କଟା, ଚାଇଲ୍ଡ ଲାଇନ ସଂଯୋଜକ ରବୀନ୍ଦ୍ର ପଧାନ, ICDS supervisor ବିରଜ ମଞ୍ଜରୀ ପାଙ୍ଗି ଓ AWW ଯଶୋଦା ପନକା, ସୂର୍ଯ୍ୟକାନ୍ତ ନାୟକ, ଶେଷଦେବ ମହାରଣା, ସଞ୍ଜୟ ବିଶୋଇ, ଶିଶୁ ଗୃହ କର୍ମୀ ରମଣୀ ପନକା, ଜୟମତୀ ହରିଜନ ଯୋଗ ଦେଇଥିଲେ। ଶିଶୁ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ରଥଟି 3 ଗୋଟି ଗ୍ରାମ ପରିକ୍ରମା କରିଥିଲା। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।